ଆଇନ ଶୃଙ୍ଖଳା ଦେଖେଇବାର ଥିଲା ଯଦି ମୁଁ ଆଇନ ଶୃଙ୍ଖଳା ଭଙ୍ଗ ହିଁ କରିନି, କାହିଁକି ମୁଁ ଗାଡ଼ିର ଫଟୋ ଦୁଇଟା ଉଠାଉଥିଲି, ଯେଉଁଟା ସାଧାରଣ ଲୋକ ବି ସେଠି ଉଠାଉଥିଲେ। ତ ତାପରେ ସେ ଗାଡ଼ିରୁ ଯଦି ପ୍ରୋଟେକ୍ସନରେ ଥିଲେ, ସେ ଗାଡ଼ିରୁ ଓହ୍ଲେଇକି ଆସିକି ମାନେ କ୍ୟାମେରା ମୋର କାହିଁକି ଛଡ଼ଉଥିଲେ? କ୍ୟାମେରା ଛଡ଼େଇକିନା ଭାଙ୍ଗୁଥିଲେ ଏଥିପାଇଁ ଯେ କାହିଁକିନା ହେଉଛି ତାଙ୍କର ସେ କ୍ୟାମେରାରେ ମୁଁ ରେକର୍ଡ଼ କରିଦେଇଥିଲି ହେଉଛି ତାଙ୍କର ସେ ଯେଉଁ ସ୍ଲାଙ୍ଗ କହୁଥିଲେ ଆଉ ସେ ଯାହା ମାନେ ଖରାପ ଇଙ୍ଗିତ କରୁଥିଲେ, ସେଗୁଡ଼ା ସବୁ ମୁଁ କ୍ୟାମେରାରେ ରେକର୍ଡ଼ କରିଥିଲି। ସେଇ ଯେଉଁ ପୋଲିସ ବାବୁ ଜଣକ ଯିଏ ମୋତେ ଆକ୍ରମଣ କରୁଛନ୍ତି, ମୁଁ ତାଙ୍କର ସବୁ ଯେଉଁ ରେକର୍ଡ଼ କରିଥିଲି ସେଗୁଡ଼ା ସବୁ ମୁଁ ଦେଇସାରିଛି, ସେ କ'ଣ କ'ଣ କରୁଥିଲେ ରାସ୍ତା ଯାକ। ତ ସେଇ ଯେଉଁ ଆଚରଣକୁ ମୁଁ ଯେଉଁ ରେକର୍ଡ଼ କଲି, ତା ପାଇଁ ସେ କ୍ୟାମେରା ଉପରେ ଆଟାକ୍ କଲେ ଆଉ ମୋ ଉପରେ ଆଟାକ୍ କଲେ।
ନିଜର ଅଶ୍ଳୀଳତାକୁ ଲୁଚାଇବା ପାଇଁ ପୋଲିସ ଏଭଳି
ଆଜ୍ଞା, ଆମର ତ ଆଜି ଦାବି ଥିଲା ଡିସିପିଙ୍କ ପାଖରେ। ଡିସିପି ଆମର ତିନୋଟି ଦାବିକୁ ଶୁଣିଛନ୍ତି ଆଉ ସେ ହୃଦୟଙ୍ଗମ କରିଛନ୍ତି ଯେ ହେଉଛି ପ୍ରକୃତରେ ଘଟଣାଟି ମାନେ ହେଇଛି, ଘଟିଛି ଆଉ ସବୁ ପ୍ରୁଫ୍ ବି ଅଛି। ଆଉ ଦୁଇଟି ଦାବି ଆମର ମାନିଛନ୍ତି ଯେ ଯେହେତୁ ନୟାପଲ୍ଲୀ ଥାନା ଅଧିକାରୀ ସେଠି ଉପସ୍ଥିତ ଥାଇକି କୌଣସି ଆକ୍ସନ୍ ନେଇନଥିଲେ, ସେ ଆସିକି ତା ପାଇଁ ଦୁଃଖ ପ୍ରକାଶ କରିଛନ୍ତି। ଆଉ ଆମର କ୍ୟାମେରା ଯେଉଁ ଡ୍ୟାମେଜ୍ ହେଇଛି, ସେ କ୍ୟାମେରାଟାକୁ ସେଠି ଛେଚିକି ଭାଙ୍ଗିଥିଲେ, ଯେଉଁ ତାର ଯେଉଁ ଡ୍ୟାମେଜ୍ ହେଇଛି ତାର ଭରପାଇ ସେ କରିବେ, ତାର ଯାହା ରିପେୟାରିଂ ସେଇଟା ସେ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆଉ ତୃତୀୟ ଆମର ଯେଉଁଟା ଡିମାଣ୍ଡ, ସେ ଯେଉଁ ଲୋକଟି କାଣ୍ଡ କରିଛି ତା ଉପରେ ସେ 3 ଦିନ ସମୟ ନେଇଛନ୍ତି। 3 ଦିନ ପରେ ସେ ତାପରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି ଇନକ୍ୱାରି କରିକି।
ଆପଣ ଏତେ ସନ୍ତୁଷ୍ଟ?
ଆମେ 3 ଦିନକୁ ଅପେକ୍ଷା ରହିଲା। ଆମେ 3 ଦିନରେ ସେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ତାକୁ ଆମେ ଦେଖିବା ବାକି ରହିଲା।
ସମ୍ବେଦନଶୀଳ ଘଟଣାକୁ ଦୃଢ଼ ନିନ୍ଦା କରୁଛି। ତ ନିହାତି କ୍ରମେ ମିଡ଼ିଆବାଲା ହେଉଛନ୍ତି ଚତୁର୍ଥ ସ୍ତମ୍ଭ, ଯେ କି ତାଙ୍କୁ ଅଧିକାର ଦିଆଯାଇଛି ସେ ଯେକୌଣସି ସମ୍ବେଦନଶୀଳ ଘଟଣାକୁ ନ୍ୟୁଜ୍ କରିବା, ଲୋକଲୋଚନକୁ ଆଣିବା, ଏଇଟା ହେଉଛି ତାଙ୍କର ଧର୍ମ ଆଉ କର୍ମ। ତ ମିଡ଼ିଆବାଲାଙ୍କ ବୁମ୍ ଆଉ କ୍ୟାମେରା ଇଏ ଗୋଟେ ରାଇଫଲ୍ ନୁହେଁ କି ବନ୍ଧୁକ ନୁହେଁ ଯେ ଆମେ ପୋଲିସ ବାବୁ ତାଙ୍କ ରାଇଫଲକୁ ଛଡ଼େଇକିରି ଫୋପାଡ଼ି ଦେବା କି ତାଙ୍କୁ ଆଟାକ୍ କରିବା, ଏଇଟା ନୁହେଁ। ପୋଲିସ ବାବୁମାନେ ଗୋଟେ ହିଂସା ମନୋବୃତ୍ତି ଆଣିବା ଏଇଟା ଗୋଟେ ଠିକ୍ ନୁହେଁ। ଆଜି ପୋଲିସ ସଚେତନତା କରିବା ପାଇଁ ଅନେକ ଥାନାରେ ମିଟିଂ କରି ଅନେକ ଲୋକଙ୍କୁ ଶିକ୍ଷା ଦେଉଛି ଯେ ଏମିତି ଜନସାଧାରଣ ଆଉ ପୋଲିସ ସମ୍ପର୍କକୁ ଯୋଡ଼ିବା ପାଇଁ। କିନ୍ତୁ ଏଠି ମିଡ଼ିଆ ଭାଇଙ୍କର ସମ୍ପୂର୍ଣ୍ଣ ଠିକ୍ ଥିଲା ଯେ କି ସେ ଯାଇକିରି ତାଙ୍କ କାର୍ଯ୍ୟ କରୁଥିଲେ। ତେଣୁ ସେ ତାକୁ ବୁଝେଇ ପାରିଥାନ୍ତେ ଯେ ବାବୁ, ତୁମେ ଏଇ ଭିଡ଼ିଓ ସୁଟିଂ କରନି କି ଆମେ ତୁମକୁ ସୁଯୋଗ ଦେବୁନୁ, ଆମକୁ ପ୍ରୋଟୋକଲ୍ ଅଛି ଯେ ଆମେ ସୁଟିଂ କରିବାକୁ ଦେଲେ ଆମ ଉପରେ କିଛି କେସ୍ ଆସିବ କି ଆମ ଉପରେ କିଛି ଆଞ୍ଚ ଆସିବ। ତ ଏଇଟା ସେ ନ କହି ଯେହେତୁ ପୋଲିସ ଗୋଟେ ଗୁଣ୍ଡା ଭଳି ବ୍ୟବହାର କରିବା, ଏଇଟା ଆକ୍ଚୁଆଲି ଗୋଟେ ଆଟେମ୍ପ୍ଟ ଟୁ ମର୍ଡ଼ର କେସ୍ରେ ମଧ୍ୟ ସଂଶ୍ଳିଷ୍ଟ ସେଇ ପୋଲିସ ବାବୁ ଅଧିକାରୀ ଜଣକ। ତାପରେ ସେକେଣ୍ଡ କଥା ହେଉଛି, ଯେଉଁ ଦିନଟା ଗରମ ଥାଏ କ'ଣ ସମସ୍ୟାଟା, ଆଉ ସେଇଦିନ ସମସ୍ୟାଟା ସମାଧାନ ହେବା ଦରକାର। ଯେହେତୁ ଏଇଟା କମିଶନର ପୋଲିସର ଘଟଣା ଆଉ କମିଶନର ପୋଲିସର ଭୁଲ, କାହିଁକି ନା ତୁମେ ବର୍ତ୍ତମାନ ବଡ଼ିଗାର୍ଡ଼ ହିସାବରେ କାମ କରୁଛ ପୋଲିସ ବିଭାଗ, ହଁ ଠିକ୍ ଅଛି, ଗଭର୍ଣ୍ଣମେଣ୍ଟ ତରଫରୁ ବଡ଼ିଗାର୍ଡ଼ ଦେଇଛନ୍ତି, ଠିକ୍ ଅଛି। ତ ମିଡ଼ିଆବାଲାଙ୍କର ତ ବଡ଼ିଗାର୍ଡ଼ ନାହିଁ। ତ ମିଡ଼ିଆବାଲା ମାନେ କ'ଣ ମିଡ଼ିଆରେ ସୁଟିଂ କରିକି ଯେଉଁଠିକି ଯିବେ ସେଠି ମାଡ଼ ଖାଇବେ, ଯେଉଁଠିକି ଯିବେ କ'ଣ ଜୀବନକୁ ବାଜି ଲଗେଇବେ? ଆଉ ଯେଉଁଠିକି ମିଡ଼ିଆବାଲା ଯିବେ କ'ଣ ତାଙ୍କ ଘର ଦ୍ୱାର, ତାଙ୍କ ପିଲା ପରିବାର ପାଇଁ କିଛି ଭୟ ନାହିଁ? ତେଣୁ ତାଙ୍କର ଯେଉଁ ମାନ ସମ୍ମାନ ହାନି ହେଇଛି, ଯେଉଁ ମିଡ଼ିଆ ଭାଇ ଜଣକ ଆଜି ଏତେ ବଡ଼ ନିନ୍ଦା ସହିଛନ୍ତି, ତ ତାକୁ କ'ଣ ବର୍ତ୍ତମାନ କମିଶନର ପୋଲିସ ଫେରେଇ ଦେବ? ତେଣୁ ୟା ପାଇଁ ଟୋଟାଲ ମିଡ଼ିଆ ସମାଜ ହ୍ୟୁମାନ୍ ରାଇଟ୍ସ ଯାଇ, ଲୋକପାଳ ଯାଇ ସେଠି ଦ୍ୱାରସ୍ଥ ହେବା ଦରକାର। ଆଉ ସେଇ ପୋଲିସ ଅଧିକାରୀ ନିହାତି ସସ୍ପେଣ୍ଡ ହେବା ଦରକାର, କାହିଁକିନା ସେ ବର୍ତ୍ତମାନ ତାଙ୍କର ମାନସିକ ବିକୃତି ଘଟିଛି। ସେ ପୋଲିସରେ ଥାଇ ମଧ୍ୟ ତାଙ୍କର କାର୍ଯ୍ୟ ପ୍ରତି ଅବହେଳା କରିଛନ୍ତି। ତେଣୁ ଆଇନ ଅନୁଯାୟୀ ତାଙ୍କୁ ଦଣ୍ଡିତ କରିବା ସହିତ ତ ପୋଲିସ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର, ଯେପରି ଆଉ କୌଣସି ଜାଗାରେ ମିଡ଼ିଆ ବନ୍ଧୁମାନଙ୍କ ଉପରେ ଏଇଭଳି କୌଣସି ଅଫିସର, ପୋଲିସ ହୋମଗାର୍ଡ଼ ହୁଅନ୍ତୁ କିମ୍ବା ପୋଲିସର ଏସ୍ପି, ଆଇଆଇସି ହୁଅନ୍ତୁ, ତ କେହି ଏପରି କାର୍ଯ୍ୟାନୁଷ୍ଠାନ ନେବାକୁ ସାହସ କରିବେ ନାହିଁ।
ପର୍ଟିକୁଲାର ଘଟଣାରେ ଯେ ପୋଲିସର ଏଇଟା ସମ୍ପୂର୍ଣ୍ଣ ଔଦ୍ଧତ୍ୟ ମୁଁ କହିବି, କାରଣ ସେ ଘଟଣା ଯାହା ଘଟିଥିଲା, ଘଟଣାକ୍ରମ ସମ୍ପୂର୍ଣ୍ଣ ଭିଡ଼ିଓ ରେକର୍ଡ଼ିଂ ଅଛି। ଏଥିରେ କୌଣସି ଦ୍ୱିମତ ହେବାର ନାହିଁ ଯେ କିଏ କ'ଣ କରୁଛି, କିଏ କ'ଣ ଆକ୍ଟିଭିଟି ଶୋ କରୁଛି। ଏଇଟା ସମ୍ପୂର୍ଣ୍ଣ ଭିଡ଼ିଓ ରେକର୍ଡ଼ିଂ ଅଛି। ଆମେ ଯାଇଥିଲୁ ଡିସିପିଙ୍କ ପାଖକୁ ଆଜି, ଡିସିପି ମଧ୍ୟକୁ ଆମେ ଦେଖା କରିଥିଲୁ ଆଉ ସମ୍ପୃକ୍ତ ଭିଡ଼ିଓ ରେକର୍ଡ଼ିଂ ସବୁ ତାଙ୍କୁ ଦେଖାଗଲା। ସେ ମଧ୍ୟ ଦେଖିକି ନିଜେ ହୃଦବୋଧ କଲେ, ନାଇଁ ଏଠି ଯାହା ହେଇଛି, ଆଇଆଇସିଙ୍କର ସେଠି କ'ଣ ରୋଲ୍ ଥିଲା, ଥାନା ଅଧିକାରୀଙ୍କର, ସେ ସେଠି କ'ଣ ପଦକ୍ଷେପ ନେବା କଥା, ସେ ମଧ୍ୟ ନିଜେ ଅନୁତପ୍ତ ଏବଂ ସେ ମଧ୍ୟ ନିଜେ ଭୁଲ ସ୍ୱୀକାର କରି କ୍ଷମା ମାଗିଲେ ଡିସିପିଙ୍କ ଆଗରେ। ତାପରେ ସମ୍ପୃକ୍ତ କନଷ୍ଟେବଳ ଯିଏ ଏଭଳିଆ କାଣ୍ଡ ଘଟେଇଲେ, ଯେଉଁ ବର୍ବରତା ଦେଖାଇଲେ, ଯେଉଁ କାଣ୍ଡ ଘଟେଇଲେ, ଆଜ୍ଞା ଦେଖନ୍ତୁ, ପୋଲିସ ଗୋଟେ ଶୃଙ୍ଖଳାର ବିଭାଗ। ସେ ପୋଲିସ ବର୍ଦ୍ଦି ଯିଏ ପିନ୍ଧୁଛି ସେ ଗୋଟେ ଶୃଙ୍ଖଳା ନିହାତି ହେବା କଥା। ତାପରେ ଆମର ମଧ୍ୟ ଦାୟିତ୍ୱବୋଧ ରହିଛି। ମୁଁ କହୁନି ସବୁ ପୋଲିସ ଖରାପ ବା ପୋଲିସ ଡିପାର୍ଟମେଣ୍ଟକୁ ମୁଁ ଏଠି ଦାୟୀ କରୁନି। ପୋଲିସର ଗୋଟେ ଶୃଙ୍ଖଳା ଭିତରେ ଯେଉଁ ରହିବା କଥା ଯେ ଜଣେ ଜଣେ ପୋଲିସ ଯେତେବେଳେ ଏଇଭଳିଆ ଉଦାହରଣ ସବୁ ଆସୁଛି, ପୋଲିସ ମାତ୍ରାଧିକ ଔଦ୍ଧତ୍ୟ ଦେଖାଉଛି, ବିନା କାରଣରେ ଗୋଟେ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ନେଉଛି, ତାକୁ ସେଠି ଗାଳି ଦେବାର କାରଣ କିଛି ନଥିଲା। ସେ ସାମାନ୍ୟ ଗୋଟେ ଫଟୋ ଉଠେଇଛି, ତାପରେ କହିବା ସତ୍ତ୍ୱେ ସେ ଫଟୋ ଉଠେଇନି, ବନ୍ଦ କରିଦେଇଛି।
ତା ସତ୍ତ୍ୱେ ତା କ୍ୟାମେରାକୁ ଭିଡ଼ି, କ୍ୟାମେରାକୁ ଛଡ଼େଇ, ତାକୁ ରାସ୍ତା ଉପରେ ପକେଇ, କ୍ୟାମେରା ଛଡ଼େଇ ନେଇକି ଦୌଡ଼ିବା, ସିଏ ତାକୁ ଲାଷ୍ଟ ପର୍ଯ୍ୟନ୍ତ ଆଜ୍ଞା ଆପଣଙ୍କର କଥାବାର୍ତ୍ତା କରୁଛି, ତା ବୃତ୍ତିକୁ କହି ଗାଳି ଦେବା, ତାକୁ ନିଜକୁ ଗାଳି ଦେବା, ଏସବୁ ଜିନିଷ କ'ଣ? ଇଏ ଗୋଟେ ଶୃଙ୍ଖଳା, ଯିଏ ବର୍ଦ୍ଦି ପିନ୍ଧିଛି, ଏଇଟା ଗୋଟେ କ'ଣ ମାନେ ସ୍ୱଭାବ କି? ଯିଏ ଶୃଙ୍ଖଳାରେ ରହୁଛନ୍ତି, ବର୍ଦ୍ଦି ପିନ୍ଧି, ତାଙ୍କର ଏଇଟା ସ୍ୱଭାବ ଆଟିଚ୍ୟୁଡ଼୍ କି? ଏଇଟା କେବେ ନୁହଁ। ଆମର ଓଡ଼ିଶା ସରକାର କରୁଛନ୍ତି ବର୍ତ୍ତମାନ କମିଶନରେଟ୍ ପୋଲିସରେ ପିପୁଲ୍ସ ପୋଲିସିଂ କୁହାହେଉଛି। ତା ଅର୍ଥ କ'ଣ? ପିପୁଲ ଲୋକମାନଙ୍କ ସହିତ ମାନେ ସାମିଲ ହେଇକରି କେମିତି ଆଇନ ଶୃଙ୍ଖଳାକୁ ରକ୍ଷା କରିବା, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏଇଆ। ଏମାନେ କରୁଛନ୍ତି କ'ଣ? ଯେଉଁମାନେ ଏଭଳିଆ କରୁଛନ୍ତି ବା ଏମାନେ ଏମିତି କରିଛନ୍ତି ବୋଲି ନିଜେ ଡିସିପି ନିଜେ ହୃଦବୋଧ କଲେ ଏବଂ ଆଇଆଇସିଟି ନିଜେ କ୍ଷମା ପ୍ରାର୍ଥନା ମାଗିଲେ, ସେମାନେ ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ସେଇଟା ଆମେ ଦେଖିବୁ। ଆମେ ଆମ କାମ କରିବୁ ଆଗକୁ, ସେମାନେ ମଧ୍ୟ ତାଙ୍କ ଆମର ମଧ୍ୟ ଦାୟିତ୍ୱବୋଧ ରହିଛି, ସେମାନେ ମଧ୍ୟ ସେବାରେ ଅଛନ୍ତି, ସେଇଟା ଦେଖାଯିବ। ଆମେ ଅପେକ୍ଷା କରୁଛୁ। ବର୍ତ୍ତମାନ ସେ କହିଛନ୍ତି ମଙ୍ଗଳବାର ଭିତରେ ଆମେ ଯାହା ସେଇଟା ଆଉ ଥରେ ତର୍ଜମା କରିକି, ଉଭୟ ପକ୍ଷରୁ ଆମେ ତର୍ଜମା କରିକି ଆମେ କାର୍ଯ୍ୟକ୍ରମ କାର୍ଯ୍ୟାନୁଷ୍ଠାନ ନେବୁ, ସେଇଟା ତା ପରବର୍ତ୍ତୀ ମୁହୂର୍ତ୍ତରେ ଦେଖାଯିବ।